ପଦଯାତ୍ରା ଆରମ୍ଭ କରିବେ ପିକେ। ଜନସୁରାଜ ଅଭିଯାନ ଅଧୀନରେ ଏହି ପଦଯାତ୍ରା। ଉଦ୍ଦେଶ୍ୟ ତୃଣମୂଳ ସ୍ତରରୁ ସଠିକ୍ ଲୋକଙ୍କୁ ଚିହ୍ନିବା। ପ୍ରଶାନ୍ତ କିଶୋର ଓରଫ ପିକେ ଦେଶର ଜଣେ ଦକ୍ଷ ନିର୍ବାଚନ ରଣନୀତିକାର ରୂପେ ବେଶ୍ ଚର୍ଚ୍ଚିତ। ବର୍ତ୍ତମାନ ପ୍ରଶାନ୍ତ କିଶୋର ବିହାରରେ ନିଜ ପାଇଁ ଭୂମି ଖୋଜୁଛନ୍ତି। ସେ ଅକ୍ଟୋବର 2 ତାରିଖରୁ ରାଜ୍ୟରେ 3000 କିଲୋମିଟର ପଦଯାତ୍ରା କରିବେ। ଏହି ଯାତ୍ରା ଗାନ୍ଧୀ ଜୟନ୍ତୀ ଦିନ ପଶ୍ଚିମ ଚମ୍ପାରଣର ଭିତିହାରା ଗାନ୍ଧୀ ଆଶ୍ରମରୁ ଆରମ୍ଭ ହେବ। ଆସନ୍ତା 10 ବର୍ଷ ମଧ୍ୟରେ ବିହାରକୁ ଦେଶର ଶ୍ରେଷ୍ଠ 10ଟି ରାଜ୍ୟରେ ଅନ୍ତର୍ଭୁକ୍ତ କରିବାର ସଂକଳ୍ପ ନେଇ ଜନସ୍ୱରାଜ ଅଭିଯାନ ଅଧୀନରେ ଏହି ପଦଯାତ୍ରାରେ ଯୋଡ଼ି ହେବାକୁ ସେ ନିବେଦନ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସାହାଯ୍ୟରେ ତୃଣମୂଳ ସ୍ତରରୁ ସଠିକ୍ ଲୋକଙ୍କୁ ଚିହ୍ନିବା, ସେମାନଙ୍କୁ ଏକ ଗଣତାନ୍ତ୍ରିକ ମଞ୍ଚକୁ ଆଣିବାକୁ ଚେଷ୍ଟା କରିବା ଏବଂ ସ୍ଥାନୀୟ ସମସ୍ୟା ଏବଂ ସମ୍ଭାବନାକୁ ଭଲ ଭାବରେ ବୁଝିବା। ସେହିପରି ସେମାନଙ୍କ ଉପରେ ଆଧାର କରି ସହରଗୁଡ଼ିକ ଏବଂ ପଞ୍ଚାୟତକୁ ପ୍ରାଥମିକତା ତାଲିକାଭୁକ୍ତ କରିବା ଏବଂ ସେମାନଙ୍କର ବିକାଶ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା। ପ୍ରଶାନ୍ତ କିଶୋର କହିଛନ୍ତି, ଏହି ପଦଯାତ୍ରାର ଉଦ୍ଦେଶ୍ୟ ବିହାରର ସମଗ୍ର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଅର୍ଥନୈତିକ ବିକାଶ, କୃଷି, ଶିଳ୍ପ ଏବଂ ସାମାଜିକ ନ୍ୟାୟ ଭଳି 10ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଶେଷଜ୍ଞ ତଥା ଲୋକଙ୍କ ପରାମର୍ଶକୁ ଆଧାର କରି ଆସନ୍ତା 15 ବର୍ଷ ପାଇଁ ଏକ ଭିଜନ ପ୍ରସ୍ତୁତ କରିବା। ଏଠାରେ ସୂଚନା ଥାଉ କି ଯେ ପ୍ରଶାନ୍ତ କିଶୋର 2015 ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କ ପାଇଁ ଏକ ବୃତ୍ତିଗତ ଦକ୍ଷତାରେ କାର୍ଯ୍ୟ କରିଥିଲେ ଏବଂ ମହାଗଠବନ୍ଧନ ବିଜୟରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପଦରେ ପୁରସ୍କୃତ କରାଯାଇଥିଲା। ପ୍ରକାଶ ଥାଉ କି ପ୍ରଶାନ୍ତ କିଶୋର ମଧ୍ୟ 2014ରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ପାଇଁ ନିର୍ବାଚନ ପ୍ରଚାରକୁ ସଫଳତାର ସହ ପରିଚାଳନା କରିଛନ୍ତି। Report, rising Odisha.